ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ପିଅନ ଲୋନ କାଗଜପତ୍ରନେ ସାକ୍ଷୀ ଅଛନ୍।
ଏଇଟା ଆମର୍ ଜମିରେ ଅରବିନ୍ଦ ପଟେଲ ଇନ୍ସୁରାନ୍ସ କରିକିରି ଋଣ ଆଣି ଦେଇଛି। ସେଥିରେ ଆମେ ଋଣ କରିଗଲା ବେଳକୁ ସେଟା ଋଣ ଆଦେ ଇନ୍ସୁରାନ୍ସ କରିଗଲା ବେଳକେ ଋଣ ତ ହେଇଯାଇଛି ସେମାନେ ବୋଇଲେ ଋଣ ଆଦେ ବ୍ୟାଙ୍କ ବାଲେ। ସେନୁ ହେତ୍କେ ଆମେ ତ ବାପ ଆଜି ଦିନୁ ତ ମୋର୍ ବାପା ନି କରବାର୍ ତାହେଲେ ଇନ୍ସୁରାନ୍ସ କି ଆମେ ବି ନି କରବାର୍ ତାହେଲେ, ଆରୁ ସେ କେନ୍ତା କରି କରିଛି ଋଣ ସୁଧ ସେ ନେଇଛି ବୋଇଲେ। ତେଣୁକରି ହେତ୍କେ ଆମେ ପୋଲିସ ଷ୍ଟେସନ୍ ଗଲୁ।
ସିଆଡ଼େ ଇ ନେଇକି କପିଲ ପଟେଲ ଆର୍ ହର ପଟେଲ ପାଟନାଗଡ଼ ଥାନାନେ ଅଭିଯୋଗ କରିଛନ୍। ପାଟନାଗଡ଼ ପୁଲିସ ଅଭିଯୁକ୍ତ ଅରବିନ୍ଦକେ ଥାନାକେ ଆନିକିନା ପଚରା ଉଚରା କରିକି ଛାଡ଼ି ଦେଇଛେ। ହେଲେ ପୋଲିସ ଅଭିଯୁକ୍ତ ଅରବିନ୍ଦ ପଟେଲଙ୍କର ବିରୋଧନେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାନୁ ବାଧ୍ୟ ହେଇକିନା ନ୍ୟାୟ ଲାଗି ବଲାଙ୍ଗୀର ଏସପିଙ୍କ ଠାନେ ଅଭିଯୋଗ କରିଛନ୍ ଦୁଇ ଚାଷୀ ଭାଇ।
ଋଣରୁ ତମରଟା ଇନ୍ସୁରାନ୍ସ ହେଇ ସାରିଲାନ ଯେତେବେଲେ ବଏଲା, ଆମରଟା ତମରଟା ନି ହଇନ ନି ବଲବା ଗାଁ, ଆମେ ହେତ୍କେ ପଲେଇ ଆଇଲୁ।
ଥାନା କହିନୁ ସେନ ଏଫଆଇଆରଟା ଦେନୁ। ହଁ ସାର୍, ଠିକ୍ ଅଛି, ଆମେ ତାହାକୁ ଧରିବୁ ବୋଇଲେ। ତାହାକୁ ଭଇଁସା ବ୍ୟାଙ୍କରୁ ତାହାକୁ ଧରିକି ନେଲେ। ନେଲା ପରେ ତାହାକୁ ସେନ କଥାବାର୍ତ୍ତା ହେଲେ, ସେଟା ପଟାପଟି ହେବେ ବୋଇଲେ, ନାଇଁ ସାର୍, ଆମେ ପଟୁ ବୋଲି ଉପରକେ ଯିବା କଥା ବୋଇନୁ। ସେନୁ ତ ଠିକ୍ ଅଛେ ବୋଇଲେ ସେ ତାହାକୁ ଛାଡ଼ି ଦେଇଛନ୍।
ଆକ୍ସନ ବଦଲେ ଅଭିଯୁକ୍ତକେ ପୁଲିସ ବଚଉଛେ। ଏବେ ଇନ ପ୍ରଶ୍ନ ଉଠୁଛେ, ଜମି ପଟା ଦାଖଲ ଆର୍ ଜାଲ୍ ଦସ୍ତଖତରେ କେନ୍ତା ଲୋନ ଦେଇଦେଲା ଭଇଁସା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ? ନିଜେ ଚାଷ କରିଥିବା ଜମିକେ ଇନ୍ସୁରାନ୍ସ ନାଇଁ କରିପାରବା ଲାଗି ଭାଙ୍ଗି ପଡ଼ିଛନ୍ କପିଲ ପଟେଲ ଆର୍ ହର ପଟେଲ। ଇ ଲୋନ ସ୍କାମନେ ବ୍ୟାଙ୍କ ଅଧିକାରୀଙ୍କର ଭୂମିକାକେ ନେଇକିନା ପ୍ରଶ୍ନ ଉଠିଛେ। ଦୋଷୀଙ୍କର ବିରୋଧନେ କେବେ ହେବା କାର୍ଯ୍ୟାନୁଷ୍ଠାନ? ବଲାଙ୍ଗୀରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କର ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।